କର୍ଡାଟା ଫାଇଲମକୁ ପୁଣି ତିନୋଟି ସବ୍ ଫାଇଲମରେ ଭାଗ କରାଯାଇଛି: ୟୁରୋକର୍ଡାଟା, ସେଫାଲୋକର୍ଡାଟା, ଭର୍ଟିବ୍ରାଟା। ବର୍ତ୍ତମାନ ଜାଣିବା ଭର୍ଟିବ୍ରାଟାର ଛଅଟି କ୍ଲାସ୍ ବିଷୟରେ। ପ୍ରଥମ କ୍ଲାସ୍ଟି ଥିଲା ସାଇକ୍ଲୋଷ୍ଟୋମାଟା, ଯେଉଁମାନେ ଥିଲେ ଆଦିମ ମେରୁଦଣ୍ଡୀ ପ୍ରାଣୀ। ସାଇକ୍ଲୋଷ୍ଟୋମାଟା ପରେ ଯେଉଁମାନେ ତିଆରି ହେଇଛନ୍ତି, ସେମାନେ ହେଉଛନ୍ତି ପାଇସେସ୍। ସମସ୍ତ ପ୍ରକାର ମାଛମାନେ ପାଇସେସ୍ ଶ୍ରେଣୀରେ ଅନ୍ତର୍ଭୁକ୍ତ ଅଟନ୍ତି। ନେକ୍ସଟ ଆମେ ପଢ଼ିଥିଲେ ଆମ୍ଫିବିଆ ବିଷୟରେ। ସମସ୍ତ ପ୍ରକାର ବେଙ୍ଗ ଆମ୍ଫିବିଆ ଶ୍ରେଣୀର ଅଟେ। ଆଜି ଆମେ ପଢ଼ିବା ଆମ୍ଫିବିଆ ପରେ ରେପ୍ଟିଲିଆ ବିଷୟରେ। ନେକ୍ସଟ ହେଉଛି ଆମର ରେପ୍ଟିଲିଆ। ରେପ୍ଟିଲିଆ ସମସ୍ତ ପ୍ରକାର ସରୀସୃପ ଏହି ଶ୍ରେଣୀରେ ଅନ୍ତର୍ଭୁକ୍ତ ଅଟନ୍ତି। ସମସ୍ତ ପ୍ରକାର ସରୀସୃପ ଏହି ଶ୍ରେଣୀରେ ଅନ୍ତର୍ଭୁକ୍ତ ଅଟନ୍ତି। ଏମାନେ ସାଧାରଣତଃ ଜଳଭାଗ କିମ୍ବା ସ୍ଥଳଭାଗରେ ରହିପାରନ୍ତି।
ଏମାନଙ୍କ ମଧ୍ୟରୁ କଇଁଚ, କୁମ୍ଭୀର ଭଳି କେତେକ ସରୀସୃପ ଜଳରେ ବାସ କରୁଥିବା ବେଳେ ଏଣ୍ଡୁଅ, ଝିଟିପିଟି, ସାପ ଭଳି କେତେକ ସରୀସୃପ ସ୍ଥଳଭାଗରେ ବାସ କରନ୍ତି। ଏମାନଙ୍କ ପାଦ 5 ଆଙ୍ଗୁଳି ବିଶିଷ୍ଟ। ଆମେ ଦେଖୁଥିବା ଏମାନଙ୍କ ଶରୀର ପଛପଟେ ଏକ ଲାଞ୍ଜ ମଧ୍ୟ ରହିଥାଏ। କେବଳ କଇଁଚର ଲାଞ୍ଜ ନଥାଏ। ଏମାନଙ୍କ ଚର୍ମ ଶୁଷ୍କ ଓ ଗ୍ରନ୍ଥିବିହୀନ ଅଟେ। ପୂର୍ବରୁ ଆମେ ପଢ଼ିଥିଲେ ଆମ୍ଫିବିଆର ଚର୍ମ ଆର୍ଦ୍ର ଥିଲା, କିନ୍ତୁ ଏମାନଙ୍କ ଚର୍ମ ଶୁଷ୍କ ଓ ଗ୍ରନ୍ଥିବିହୀନ। ଏମାନଙ୍କ ମଧ୍ୟରୁ ଅଧିକାଂଶ ସରୀସୃପ ମାଂସଭୋଜୀ ଅଟନ୍ତି। ଏମାନେ ସରୀସୃପ ଓ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ଏମାନଙ୍କର ହୃତ୍ପିଣ୍ଡ ମଧ୍ୟ ରହିଛି। ଏମାନଙ୍କ ରେଚନ ତନ୍ତ୍ରର ନାମ ବୃକକ୍। ଏମାନଙ୍କ ହୃତ୍ପିଣ୍ଡ 3 କୋଠରୀ ବିଶିଷ୍ଟ। କେବଳ ତୁମେ ଜାଣିଥିବ କୁମ୍ଭୀରର ହୃତ୍ପିଣ୍ଡ ହିଁ କେବଳ 4 କୋଠରୀ ବିଶିଷ୍ଟ ଅଟେ।
ନେକ୍ସଟ ଆମେ ପଢ଼ିବା ଏଭ୍ସ ବିଷୟରେ। ସରୀସୃପର ଇଭଲ୍ୟୁସନ୍ ହୋଇ ସୃଷ୍ଟି ହୋଇଛନ୍ତି ପକ୍ଷୀମାନେ। ସମସ୍ତ ପ୍ରକାର ପକ୍ଷୀମାନେ ଏଭ୍ସ ଶ୍ରେଣୀରେ ଅନ୍ତର୍ଭୁକ୍ତ ଅଟନ୍ତି। ଆମେ ପକ୍ଷୀ ଦେଖିଥିବା ହେଲେ ମଧ୍ୟ ମୁଁ ତାର ଗୋଟେ ଏକ୍ଜାମ୍ପଲ୍ ଦେଖାଉଛି, ଦେଖିବା। ସମସ୍ତ ପ୍ରକାର ପକ୍ଷୀମାନେ ଏହି ଶ୍ରେଣୀରେ ଅନ୍ତର୍ଭୁକ୍ତ ଅଟନ୍ତି। ସାଧାରଣତଃ ପକ୍ଷୀମାନଙ୍କ ଶରୀର ଡଙ୍ଗା ଆକୃତିର ହୋଇଥାଏ। ଏମାନଙ୍କ ଶରୀରରେ ଚର୍ମ ବ୍ୟତୀତ, ଲୋମ ବ୍ୟତୀତ ଫିଦର୍ସ ଥାଏ। ଫିଦର୍ସ ମାନେ ପର। ଏମାନଙ୍କ ଶରୀରର ବାହ୍ୟ ଆବରଣ ପର ଦ୍ୱାରା ଆବୃତ।
ଏମାନଙ୍କ ମଧ୍ୟରୁ କେତେକ ପକ୍ଷୀ ଉଡ଼ିପାରନ୍ତି ଓ କେତେକ ପକ୍ଷୀ ଉଡ଼ିପାରନ୍ତି ନାହିଁ। ପକ୍ଷୀମାନଙ୍କର ଦୁଇ ଯୋଡ଼ା ଗୋଡ଼ ମଧ୍ୟରୁ ଗୋଟିଏ ଯୋଡ଼ା ଗୋଡ଼ ତାଙ୍କୁ ଉଡ଼ିବାରେ ସାହାଯ୍ୟ କରେ ଓ ଅନ୍ୟ ଯୋଡ଼ା ଗୋଡ଼ ସେମାନଙ୍କୁ ଚାଲିବାରେ ସାହାଯ୍ୟ କରେ। ପକ୍ଷୀମାନଙ୍କ ମୁଖରେ ଦାନ୍ତ ନଥାଏ। ଏମାନଙ୍କ ପାଟିରେ ଦାନ୍ତ ନଥାଏ। ଏମାନଙ୍କର ଥଣ୍ଟ ଥାଏ, ଯାହା ସାହାଯ୍ୟରେ ସେମାନେ ବସା ତିଆରି କରନ୍ତି। ତୁମେ ଦେଖିଥିବ ପକ୍ଷୀମାନେ ସକାଳୁ ସକାଳୁ ଖାଦ୍ୟ ସଂଗ୍ରହ ପାଇଁ ଯାଆନ୍ତି, ସନ୍ଧ୍ୟାବେଳେ ଖାଦ୍ୟ ନେଇକି ମଧ୍ୟ ଆସନ୍ତି। କିନ୍ତୁ ଖାଦ୍ୟ କେଉଁଥିରେ ନେଇକି ଆସନ୍ତି ସେମାନେ? ସାଧାରଣତଃ ପକ୍ଷୀମାନଙ୍କ ଗଳାରେ ଏକ ଗଳଧାନିକା, ଦେଖିଥିବା ଚିତ୍ରରେ ଏକ ବ୍ୟାଗ୍ ଲାଇକ୍ ଷ୍ଟ୍ରକ୍ଚର୍ ଥାଏ, ଯାହା ସାହାଯ୍ୟରେ ସେମାନେ ଖାଦ୍ୟକୁ ସଞ୍ଚୟ କରି ରଖନ୍ତି। ଏମାନଙ୍କର ପାକସ୍ଥଳୀରେ ପେଷଣୀ ଥାଏ, ଯାହାଦ୍ୱାରା ସେମାନଙ୍କର ଖାଦ୍ୟ ହଜମ ହୋଇଥାଏ। ଏମାନଙ୍କ ହୃତ୍ପିଣ୍ଡ ମଧ୍ୟ 4 କୋଠରୀ ବିଶିଷ୍ଟ ଅଟେ। ସାଧାରଣତଃ ପକ୍ଷୀମାନଙ୍କ ମଳରେ ୟୁରିକ୍ ଏସିଡ଼୍ ଥାଏ ବା ୟୁରିକ୍ ଅମ୍ଳ ଥାଏ। କୁକୁଡ଼ା, କାଉ, ପାରା, ପେଙ୍ଗୁଇନ୍ ଭଳି କେତେକ ସମସ୍ତ ପକ୍ଷୀମାନେ ଏଭ୍ସ ଶ୍ରେଣୀରେ ଅନ୍ତର୍ଭୁକ୍ତ ଅଟନ୍ତି।
ଏଭ୍ସ ପରେ ନେକ୍ସଟ ଆମେ ପଢ଼ିବା ମାମାଲିଆ ବିଷୟରେ। ମାମାଲିଆ ସମସ୍ତ ପ୍ରକାର ସ୍ତନ୍ୟପାୟୀ ପ୍ରାଣୀ ମାମାଲିଆ ଶ୍ରେଣୀରେ ଅନ୍ତର୍ଭୁକ୍ତ ଅଟନ୍ତି। ସ୍ତନ୍ୟପାୟୀ କାହାକୁ କୁହାଯାଏ? ଯେଉଁମାନେ ସାଧାରଣତଃ ଛୁଆ ଜନ୍ମ କରନ୍ତି, ସେମାନଙ୍କୁ ସ୍ତନ୍ୟପାୟୀ ପ୍ରାଣୀ କୁହାଯାଏ। ପୂର୍ବରୁ ଆମେ ପଢ଼ିଥିବା ସମସ୍ତ କ୍ଲାସ୍ର ଜୀବମାନେ ସାଧାରଣତଃ ଅଣ୍ଡା ଦେଉଥିଲେ, କିନ୍ତୁ ମାମାଲିଆରେ ଅନ୍ତର୍ଭୁକ୍ତ ଜୀବମାନେ କେବଳ ଛୁଆ ଜନ୍ମ କରନ୍ତି।
ମେରୁଦଣ୍ଡୀର ସମସ୍ତ ଶ୍ରେଣୀ ମଧ୍ୟରୁ ମାମାଲିଆ ଶ୍ରେଣୀ ସବୁଠାରୁ ଅଧିକ ଉନ୍ନତ ଅଟେ। ଏମାନଙ୍କର ମସ୍ତିଷ୍କ, ଜ୍ଞାନେନ୍ଦ୍ରିୟ ଉନ୍ନତ ଥାଏ। ଶରୀର ଲୋମ ଦ୍ୱାରା ଆବୃତ ହୋଇ ରହିଥାଏ। ଏମାନଙ୍କ ରକ୍ତ ସଞ୍ଚଳନ, ଶ୍ୱାସକ୍ରିୟା, ରେଚନ, ପଚନ ଆଦି ତନ୍ତ୍ର ଅଧିକ ଉନ୍ନତ ଥାଏ। ମଣିଷ ମଧ୍ୟ ମାମାଲିଆ ଶ୍ରେଣୀରେ ଅନ୍ତର୍ଭୁକ୍ତ ଅଟେ। କିନ୍ତୁ ମନେ ରଖିବା, ବାଦୁଡ଼ି ଉଡ଼ୁଥିଲେ ମଧ୍ୟ ସେ ମାମାଲିଆ ଶ୍ରେଣୀରେ ଅନ୍ତର୍ଭୁକ୍ତ ଅଟେ। ସେ ଏକ ସ୍ତନ୍ୟପାୟୀ ପ୍ରାଣୀ। ସେ ଅଣ୍ଡା ନ ଦେଇ ଛୁଆ ଜନ୍ମ କରେ। ସେମାନଙ୍କ ଶରୀର ମଧ୍ୟ ଲୋମ ଦ୍ୱାରା ଆବୃତ ହୋଇ ରହିଥାଏ। ଠିକ୍ ସେହିପରି ତିମି ଏକ ମାଛ ହେଲେ ମଧ୍ୟ ସେ ଏକ ସ୍ତନ୍ୟପାୟୀ ପ୍ରାଣୀ ଅଟେ।
ବର୍ତ୍ତମାନ ବାୟୋଡାଇଭର୍ସିଟି ବିଷୟରେ ଯାହା ପଢ଼ିଲେ, ଆମେ ସେଥିରୁ କ'ଣ ବୁଝିଲେ, ପୁଣି ଥରେ ଶୁଣିବା, ମନ ଦେଇ ଶୁଣିବା। ପୂର୍ବରୁ ଆମେ ଜାଣିଲେ ଆମ ପୃଥିବୀରେ ପ୍ରାୟ 15 ଲକ୍ଷରୁ ଅଧିକ ପ୍ରକାର ଜୀବ ଦେଖାଯାଆନ୍ତି। 15 ଲକ୍ଷ ପ୍ରକାର ଜୀବମାନଙ୍କ ବିଷୟରେ ସହଜରେ ପଢ଼ିବା ପାଇଁ ଆମେ ସେମାନଙ୍କର ଶ୍ରେଣୀ ବିଭାଗ କଲୁ। ପ୍ରଥମେ ଶ୍ରେଣୀ ବିଭାଗ କିଏ କରିଥିଲେ? ଆରିଷ୍ଟଟଲ ନାମକ ଜଣେ ଦାର୍ଶନିକ। କିନ୍ତୁ ପରବର୍ତ୍ତୀ ସମୟରେ ତାହା ଅନସାଇଣ୍ଟିଫିକ୍ ଘୋଷଣା ହେଲା। ତେଣୁ ଆରିଷ୍ଟଟଲଙ୍କର ଅନସାଇଣ୍ଟିଫିକ୍ ଘୋଷଣା ହେବା ପରେ କିଛି ବୈଜ୍ଞାନିକମାନେ ଜୀବଜଗତକୁ ପାଞ୍ଚ ଭାଗରେ ବିଭକ୍ତ କଲେ। କ'ଣ କ'ଣ? ମୋନେରା, ପ୍ରୋଟିଷ୍ଟା, ଫଞ୍ଜାଇ, ପ୍ଲାଣ୍ଟି, ଏନିମାଲିଆ। ପରେ କ'ଣ କଲେ? କ୍ୟାର୍ଲସ୍ ଲିନିୟସ୍ ନାମକ ଜଣେ ବୈଜ୍ଞାନିକ ସମସ୍ତ ଜୀବମାନଙ୍କୁ ବୈଜ୍ଞାନିକ ନାମକରଣ କଲେ। ତାହାକୁ ବାଇନୋମିଆଲ ନୋମେନକ୍ଲେଚର ବୋଲି କୁହାଯାଏ, ଜାଣିଥିବା, ବା ଦୁଇପଦୀ ନାମକରଣ ପଦ୍ଧତି ବୋଲି କୁହାଯାଏ। ପରବର୍ତ୍ତୀ ସମୟରେ ଆମେ ଦେଖିଲେ ପ୍ରତ୍ୟେକ ଜଗତକୁ ପୁଣି ଭାଗ କରାଯାଇଛି, ତାହାକୁ କୁହାଯାଏ ହାଇରାର୍କି ଅଫ୍ କ୍ଲାସିଫିକେସନ୍ ବା ଶ୍ରେଣୀ ବିଭାଗର ପଦାନୁକ୍ରମ। କ'ଣ କ'ଣ? ପ୍ରଥମେ ଜଗତ, ତାକୁ ଭାଗ କରାଯାଇଛି phylum, class, order, family, genus, ସ୍ପେସିସ୍ରେ ଭାଗ ହେଇଛି। ପରବର୍ତ୍ତୀ ସମୟରେ ଆମେ ସେଇ ସମସ୍ତ ଭାଗ ବିଷୟରେ ପଢ଼ିଥିଲେ। ଫାର୍ଷ୍ଟ ଆମେ ପଢ଼ିଲେ ପ୍ଲାଣ୍ଟ କିଙ୍ଗଡମ୍ ବିଷୟରେ। ପ୍ଲାଣ୍ଟ କିଙ୍ଗଡମ୍ କେତେ ଭାଗରେ ବିଭକ୍ତ ହୋଇଛି? ପ୍ଲାଣ୍ଟ କିଙ୍ଗଡମ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି on the basis of presence of flower. କ'ଣ କ'ଣ? ସପୁଷ୍ପକ, ଅପୁଷ୍ପକ, କ୍ରିପ୍ଟୋଗ୍ୟାମ୍ସ, ଫେନେରୋଗ୍ୟାମ୍ସ। କ୍ରିପ୍ଟୋଗ୍ୟାମ୍ସ ବା ଅପୁଷ୍ପକ ଉଦ୍ଭିଦକୁ ପୁଣି ଭାଗ କରାଯାଇଛି ତିନି ଭାଗରେ। କ'ଣ କ'ଣ? ଥାଲୋଫାଇଟା, ବ୍ରାଇଓଫାଇଟା, ଟେରିଡୋଫାଇଟା। ପରବର୍ତ୍ତୀ ସମୟରେ ଆମେ ପଢ଼ିଲେ ଫେନେରୋଗ୍ୟାମ୍ସ ବା ସପୁଷ୍ପକ ଉଦ୍ଭିଦକୁ ପୁଣି ଭାଗ କରାଯାଇଛି ମଞ୍ଜିର ଉପସ୍ଥିତି ଅନୁସାରେ, ନଗ୍ନବୀଜୀ, ଆବୃତ ବୀଜି। ଆବୃତ ବୀଜି ଯାହାର ମଞ୍ଜି ଉପରେ ଫଳ ଦ୍ୱାରା ଆବୃତ ହୋଇ ରହିଥାଏ, ତାକୁ ପୁଣି ଆମେ ଭାଗ କଲେ ବୀଜପତ୍ରର ସଂଖ୍ୟା ଅନୁସାରେ। କ'ଣ କ'ଣ? ବୀଜପତ୍ରର ସଂଖ୍ୟା ଅନୁସାରେ ଏକ ବୀଜପତ୍ରୀ, ଦୁଇ ବୀଜପତ୍ରୀ। ଏହା ଥିଲା ଟୋଟାଲି ଆମର ପ୍ଲାଣ୍ଟ କିଙ୍ଗଡମ୍। ନେକ୍ସଟ ଆମେ ପଢ଼ିଲେ ଆନିମଲ୍ କିଙ୍ଗଡମ୍ ବିଷୟରେ। ଆନିମଲ୍ କିଙ୍ଗଡମ୍, ଆନିମଲ୍ କିଙ୍ଗଡମ୍କୁ ଆମେ 10ଟି ଫାଇଲମ୍ରେ ଭାଗ କଲେ। ଲାଷ୍ଟ ଫାଇଲମ୍ ଥିଲା କର୍ଡାଟା। କର୍ଡାଟାକୁ ତିନୋଟି ସବ୍ ଫାଇଲମ୍ରେ ଭାଗ କଲେ। ସବ୍ ଫାଇଲମ୍ ଭର୍ଟିବ୍ରାଟା, ଭର୍ଟିବ୍ରାଟାକୁ ପୁଣି ଛଅଟି କ୍ଲାସ୍ରେ ଭାଗ କଲେ। ଏଥିରେ ଆମେ ଜାଣିଲେ ପ୍ରଥମେ ଥିଲା ପୋରିଫେରାର ଜୀବ, ଯାହାର ଶରୀର କୌଣସି ଅଙ୍ଗ ପ୍ରତ୍ୟଙ୍ଗ ନଥିଲା, ସେ ସମୁଦ୍ରରେ ବାସ କରୁଥିଲା। ଧୀରେ ଧୀରେ ଇଭଲ୍ୟୁସନ୍ ହେଇଛି। ଇଭଲ୍ୟୁସନ୍ ହେଲା ପରେ ତା ଶରୀରରେ ଚଳନ ଅଙ୍ଗିକା ଅଛି, ତା ଟେଣ୍ଟାକଲ୍ ବୋଲି କୁହାଯାଏ। ସେ ପୋରିଫେରାରୁ ସିଲେଣ୍ଟାରେଟା ପର୍ବରେ ଅନ୍ତର୍ଭୁକ୍ତ ହେଲା। ତାପରେ ସେମାନଙ୍କ ଶରୀର ଚେପ୍ଟା, ପ୍ଲାଟିହେଲମିନ୍ଥେସ୍। ଶରୀର ଧୀରେ ଧୀରେ ଗୋଲାକାର ହେଲା, ନିମାଟୋହେଲମିନ୍ଥେସ୍। ଶରୀରରେ ରିଙ୍ଗ ଲାଇକ୍ ଷ୍ଟ୍ରକ୍ଚର୍ସ ଆସିଲା, ତାକୁ କହିଲେ ଏନିଲିଡା। ତାପରେ ଶରୀର ତିନି ଭାଗରେ ବିଭକ୍ତ ହେଲା, ଜଏଣ୍ଟେଡ୍ ଲେଗ୍ ଆସିଲା, ଆର୍ଥ୍ରୋପୋଡା। ଆର୍ଥ୍ରୋପୋଡା ପରେ ସେମାନଙ୍କ ଶରୀର ଚାରିପଟେ ଏକ ଶକ୍ତ ଆବରଣ ସୃଷ୍ଟି ହେଲା, ତାକୁ କୁହାଗଲା ମୋଲୁସ୍କା। ମୋଲୁସ୍କା ପରେ ସେମାନେ ଜଳଚର ପ୍ରାଣୀ ହେଲେ, ଯେଉଁମାନେ ହେଲେ ଏକାଇନୋଡର୍ମାଟା। ଧୀରେ ଧୀରେ ଇଭଲ୍ୟୁସନ୍ ହେଇକି ଅମେରୁଦଣ୍ଡୀରୁ ମେରୁଦଣ୍ଡୀ ପ୍ରାଣୀମାନଙ୍କ ସୃଷ୍ଟି ହେଲା। ମେରୁଦଣ୍ଡୀ ପ୍ରାଣୀମାନଙ୍କର ପ୍ରଥମେ ସାଇକ୍ଲୋଷ୍ଟୋମାଟା, ତାପରେ ମାଛମାନେ ସୃଷ୍ଟି ହେଲେ। ମାଛଠୁ ସୃଷ୍ଟି ହେଇଛନ୍ତି ଆମର ପାଇସେସ୍ ପରେ ଆମ୍ଫିବିଆ ବେଙ୍ଗ ସୃଷ୍ଟି ହେଇଛି। ବେଙ୍ଗଠୁ ସୃଷ୍ଟି ହେଇଛି ରେପ୍ଟିଲିଆ ସରୀସୃପ। ସରୀସୃପ ପରେ ସୃଷ୍ଟି ହେଇଛନ୍ତି ପକ୍ଷୀମାନେ। ପକ୍ଷୀମାନଙ୍କ ପରେ ସୃଷ୍ଟି ହେଇଛନ୍ତି ଆମର ମାମାଲିଆ।